ମୋତେ ତରକାରୀ କରିକି ଖାଇବ।
ଆଉ
ରାକ୍ଷାଶୁଣି। ଦୂର ଦୂର ଦୂର। ଚାଲିଛି ନା ଏଠି ସଜବାଜ? ସିନ୍ଦୁର ଯାକ ସବୁ ବୁଣି ସାରିଲେଣି।
ବୁଣିନି, ସେ ଶାଢ଼ୀ କଣ ବୁଣି ଦେଇଛି।
ଅଳ୍ପ ଟିକେ ପାଟିରେ ପକେଇ ଦେଖିଲେ କେମିତି ଲାଗୁଛି। ପାଟିଟା ୟା ନାଲି ହେଇଯିବ। ତ ବର୍ତ୍ତମାନ ମାନୁ ତାଙ୍କର ଗାଧେଇକି ଏଠି ସଜବାଜ ହେଉଛନ୍ତି। ତ ବୋଉ ବର୍ତ୍ତମାନ ଏଠି ଗୋଟେ ବଢ଼ିଆ ଜିନିଷଟେ ଆଣିଛନ୍ତି, ଆଜି ତରକାରୀ କରିବେ, ଖଡ଼ା ରାଇ। ଖଡ଼ା ଆଉ କ'ଣ ତା ଦେହରେ ପଡ଼ିବ?
ଆଳୁ ପଡ଼ିବ।
ପଣସ ମଞ୍ଜି ପଡ଼ିବ ବୋଧେ।
ପଣସ ମଞ୍ଜି ପଡ଼ିବ।
ବା, ତ ଏ ଯେଉଁ ଖରା, ଏ ଖରାରେ ପୁରା ଖଡ଼ା ରାଇ ଆଉ ପଖାଳ ଭାତ ପୁରା ଉଡ଼ିବ। ମାନେ ଯେଉଁ ଗରମ, ଆପଣମାନେ ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି, ପୁରା ଝାଳ ପୁରା ଗମ ଗମ ହେଇ ଦେହରୁ ବୋଇଲାଣି। ଆଉ ମୁଁ ତ ବାହାରିଲି ଏବେ କଟକ ଯିବି, ମୋର କାମ ଅଛି। ତ ଆସେ।
ହଁ।
ମୁଁ ନାଇଁ, ବିସ୍କୁଟ ଖାଇକି 10ଟା ବେଳେ ଯିବି ଆପଣମାନେ କହିଲେ।
ଖାଇଦେବୁ ଦିଟା ବିସ୍କୁଟ। ଆଉ କ'ଣ ଖାଇବୁ?
ପଖାଳ ଭାତ ଖଡ଼ା ରାଇଟା ଯଦି 8ଟା 9ଟା ସୁଦ୍ଧା ହେଇଯାଇଥାନ୍ତା, ମୁଁ ପଖାଳ ଦିଟା ଖାଇଦେଇ ଯାଇଥାନ୍ତି।
ଆମେ କ'ଣ ଜାଣିଛୁ ତୁ କଟକ ଯିବୁ ବୋଲି?
ହଁ, ଯିବା। ଆଉ ବହୁତ ଡେରି ହେଇଗଲାଣି, ମୋର ବି ସିଆଡ଼େ କାମ ଅଛି। ଘରେ ରହିଲେ କ'ଣ ହେବ? ଘରେ ରହିଲେ ଗୋଟେ ଜିନିଷ ହେଇପାରିବ, ସେ ହେଲା ଭ୍ଲଗ୍ ଭିଡ଼ିଓଟି ବନେଇ ହେଇପାରିବ। ତ ଘରୁ ମୁଁ ପଳେଇଲେ ଆଉ ଭ୍ଲଗ୍ ଭିଡ଼ିଓ ବନେଇ ହେଇପାରିବ ନାହିଁ। ମାନୁ କେଉଁଠି? ତ ବର୍ତ୍ତମାନ ଫ୍ୟାନ୍ଟିକୁ ଟେକିକି ନେଇ ଆସିଲେ, ଯାହା ସାଙ୍ଗେ ସାଙ୍ଗେ ଲଗେଇଦେବେ।
ଆଉ ଗରମ ହଉଛି।
ଲଗେଇଲ। ଏଇଟା ଏଠିକି ରଖ, ଏଠିକି ରଖ, ପଡ଼ିଯିବ। ହଁ, ବାସ୍, ଆଉ ରେଡ଼ି। ଲଗା ଲଗା, ଲଗାଉନା। ଏଇଟା ହାଇରେ ଦିଅ। ହଁ, ଫାଷ୍ଟ ପବନଟା ଟିକେ ମୁଁ ଖାଇବି। 1, 2, 3। ଖୁଡ଼ିଆ ମାର। 1, 2। ଝାଳ ବହୁଛି ଦେହରୁ। ମାର।
ମୁଁ ଆଣି ଫ୍ୟାନ୍ ଥୋଇଛି ଏଠି ଘରୁ ଆଣିକି।
ମାର ଫ୍ୟାନ୍।
କଣ?
ବନ୍ଦ କରିବୁ ମାନେ ପିଟି ପକେଇବି ଖରା ଗରମରେ। ଏଟା ଅପଦଶିଆଟା। ସେ ବୋର୍ଡ ଖରାପ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ଏଠି ମାନୁ ବାହାରିଲେ ମସଲା ବାଟି ତରକାରୀ କରିବେ। ତମେ ମୋତେ ତରକାରୀ କରିକି ଖାଇବ।
ଆଉ
ରାକ୍ଷାଶୁଣି।
ଚାଲନ୍ତୁ ଦେଖିବା ମୋ ମାମା ବୋଉ କ'ଣ କରୁଛନ୍ତି। ଦେଖନ୍ତୁ, ମୋ ବୋଉ ଏଠି ଆଳୁ ଛଡ଼ଉଛି, ମୋ ମାମା ସେଠି ଗୁଆ କାତିରେ ମାନେ ପଣସ ମଞ୍ଜି ଛଡ଼ଉଛି। ଆଜି ଖରା ରାଇ ଆମର ହବ, ସେଇଥିରେ ପଣସ ମଞ୍ଜି ପଡ଼ିବ। ଆମର ପନିକିରେ କଟୁ ନଥିଲା ବୋଲି ଗୁଆ କାତିରେ ଇଏ କରୁଛି, କାଟି ଦେଉଛି। ମାମା, ତୋର କେତେ ବୁଦ୍ଧି କହିଲୁ?
ମା ମୋର ପ୍ରବଳ ବୁଦ୍ଧି। ବୋଉ କଣ କଥା ଶୁଖେଇ ଦେଇଛନ୍ତି ଖରାରେ ଜୁଆର। ସେ କଣ ହେଇଛି ନା, ଆଉ କଟୁନି ପନିକିରେ, କଟୁରି ଆଣି ହାଣିଲି, କଟିଲାନି। ତାର ଗୁଆ କାତିରେ ଆଣି କାଟିଲି, କଣ ଗୁଆ ଭଳିଆ ଫସକିନି କଟିଗଲା। ଗୁଆ କାତିଟା ହିଁ ସୁବିଧା। ଆଉ ଆଣି
ଯାହାର ପନିକିରେ କଟୁ ନଥିବ ଇଏ ମଞ୍ଜି, ପଣସ ମଞ୍ଜି, ମୋ ମାମା ଭଳିଆ କାଟି ଦିଅନ୍ତୁ, ଧୀରେ କିନ୍ତୁ ଚାପିଦେବେ, ହେଇଯିବ।
ପଣସ ମଞ୍ଜି,
ମୁଁ ଜାଣ ଆଜି ନୂଆ ଦେଖିଲି ପଣସ ମଞ୍ଜି କାଟିବା ଗୁଆ କାତିରେ।
ଗୁଆ କାତିରେ ପଣସ ମଞ୍ଜି କଟା ହୁଏନି।
ହୁଏ ମା।
ମୁଁ ତ ଦେଖିନି, ମୁଁ ଆଜି ଜାଣ ନୂଆ।
ଟିକେ ଅଧିକା ବୁଦ୍ଧି ଖର୍ଚ୍ଚ କଲେ, ବୁଦ୍ଧି ଥିଲେ ଉପାୟ ମିଳେ।
ହଁ।
ଲୋକ ପୁଣି ଲୁହା କାଟୁଛନ୍ତି ନା।
ହଉ, ପୁଣି ଡାକିଲେ, ସରି, କାଟି ସାରିଲେ ପୁଣି ଡାକିବୁ।
କାହିଁକି ଖାଇବୁ? ମୁଁ ରୋଷେଇ ହେଇନି, କଣ ଖାଇବୁ ଖାଲି?
ଆ ପଣସ ମଞ୍ଜି କାଲି ପୋଡ଼ିଦବୁ। ଆଜି ଗୁରୁବାର, କାଲି ପୋଡ଼ିଦବୁ, ଶୁକ୍ରବାର।
କାଲି ପଠେଇବି, ଶୁକ୍ରବାର ଅଛି।
ହଉ, ଡାକିବୁ।
ହଁ।
ହଁ। ଦେଖନ୍ତୁ, ମୋ ମାମା ଏଠି ଖଡ଼ା ରାଇ କରିସାରିଲାଣି। ଖଡ଼ା ରାଇ ଭଲ ହେଇଛି। ହଁ, ମୋ ବୋଉ ସେଠି ସେପଟେ ଠାକୁର ପୂଜା କରୁଛି, ମୋ ମାମା ଏଠି ଖଡ଼ା ରାଇ କାଢୁଛି। ହଉ, ଖଡ଼ା ରାଇ କାଢ଼ିଲେ ମତେ ଟିକେ ଦବ, ମୁଁ ଖାଇବି।
ତୋ ପାଇଁ ତ ଖଡ଼ା ରାଇ ମା ହେଇନି।
କାଇଁ?
ଆମେ ଖାଲି ବୋଉଙ୍କର ଖଡ଼ା ରାଇ କେବଳ 10 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଖାଆନ୍ତି।
10 ବର୍ଷରୁ ଉର୍ଦ୍ଧ୍ୱ ମାନେ କ'ଣ?
ଯିଏ 10 ବର୍ଷରୁ ଅଧିକା ହେଇଥିବ।
ମତେ ତ 9 ବର୍ଷ।
ତୁ 10 ବର୍ଷରୁ କମ।
ନା।
ତୁ ଖାଇବୁନି?
କାହିଁକି 9, 8 ବର୍ଷରୁ ଉର୍ଦ୍ଧ୍ୱ ଯିଏ।
10।
ମୁଁ ଜାଣିଛି, 8, ଆମର ପଢ଼ା ଅଛି, 5 ବର୍ଷରୁ ଉର୍ଦ୍ଧ୍ୱ ଯିଏ ସିଏ ଖାଆନ୍ତି।
ଖାଆନ୍ତିନି।
ଭାତ ଡାଲି ଖାଆନ୍ତି।
ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ଜୋର ବର୍ଷା ଆସିଲାଣି, ତ ବିଜୁଳି ଘଡ଼ଘଡ଼ି ବି ମାରୁଛି। ତ ଏବେ ଚାଲନ୍ତୁ ଯିବା ଘରକୁ, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଶୋଇଥିବେ, କାହିଁକିନା ଟାଇମ୍ ବର୍ତ୍ତମାନ ପାଖାପାଖି 2:30ରୁ 3ଟା। ବାପରେ, ବୋଉ ତାଙ୍କର ଲାଗି ଯାଇଛନ୍ତି ଦୁଆର ପହଁରିବାରେ। ତ ଏ ଯେଉଁ ପବନ ଟିକେ ହେଇଛି, ତ ଦେଖନ୍ତୁ କେତେ ମାନେ ଚାଳରୁ ସବୁ ପଡ଼ିଛି ଆମର କୁଟା। କୁପି ଟିକେ ବହୁତ ମାନେ ସାହାଯ୍ୟ କଲେ ହୁଅନ୍ତା ନା? ଗୋଟେ ବନ୍ଧୁକ ଧରିକିରି ଗୋଟେ ଦାଦାଗିରି କରୁଛ। ପହଁରା ଧର, ପହଁରା। ମୋ ଝିଅ ଏବେ ପହଁରିବ। ଛାଡ଼ ଏଇଟା, ଛାଡ଼। ତା କୋଉଠି ଗୋଟେ ଖେଳନା ବନ୍ଧୁକ ଧରି ଧର, ପହଁରା ଧର, ପହଁର। ଜମା ଲାଗିବନି, ଲାଗିଲେ ତୁମ ଦୁଇ ଜଣ ଲାଗିବ। ତ ଆପଣ ଦେଖନ୍ତୁ ପୁପି କାଁ ପହଁରିବ। 1, 2, 3, ଷ୍ଟାର୍ଟ। ଏତେ ଅଳିଆ ପଡ଼ିଛି ନା ସବୁ ଯାକ ଚାଳ।
ଇଏ ପହଁରାକୁ ପହଁରା ବାଡ଼େଇଲେ ଝଗଡ଼ା ହବ, ଆଉ ହବ ତ ଝଗଡ଼ା। ଦେଖୁନା।
ପୁପି, ସେମିତି ନାହିଁ, ପହଁରା ବାଜିବ।
ସେମିତି କଣ କରନ୍ତି?
ବର୍ଷା ବି ହେଇ ପଳେଇଲାଣି ନା?
ବର୍ଷା ହବ ବୋଧେ, ସେଇ ପହଁର ଲାଗିଯିବ ତ ଜମା ଛାଡ଼ିବନି ଆଉ ଏଇନା।
ତ ଆମର ଏ ବର୍ଷ ଘର ଛାଣିଟି ହେଇନି। ତ କ'ଣ ପାଇଁ ହେଇନି ନା, ପ୍ଲାନିଂ ଥିଲା ଯେ ଘରଟିକୁ ଭାଙ୍ଗିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସବୁ ଭୁଲଭାଲ ସବୁ ଚାଲିଛି, ଏପର୍ଯ୍ୟନ୍ତ ଟିକେ ଠିକ୍ଠାକ୍ ହେଇପାରୁନି କିଛି। ତ ସେଥିପାଇଁ ଆମେ ଆଉ ଘର ଛାଣି କଲୁନି, କାହିଁକିନା ଘର ଛାଣି କରିଦେଲେ ଆଗକୁ ଆଉ ଯଦି ବି ନ ଭଙ୍ଗା ହେବ, ତାହେଲେ ଫାଇନାଲି ଘର ଛାଣି ହେବ। କ'ଣ, କୁଆଡ଼େ ବୁଲୁଛୁ, କୁଆଡ଼େ ବୁଲୁଛୁ? ମାମା ପେଟକୁ ଫୁଟେଇଦବା। ମାମା ପେଟକୁ ଫୁଟେଇଦବା। କୁଆଡ଼େ ଯାଇଥିଲ ସେଠି? ପାଇଖାନା?
ହାଣ୍ଡି ମାଜୁଥିଲି।
ହାଣ୍ଡି ମାଜୁଥିଲ? ପାଇଖାନା?
ଭାତ ବସିବ।
କାମୁଡ଼ା ରୋଗ ଟିକେ ଅଛି ତାଙ୍କର। ସେ ଆଁ କରିଥିଲେ କାମୁଡ଼ିବେ ବୋଲି, କିନ୍ତୁ କାମୁଡ଼ି ପାରିଲେନି। ତ ଯାହା ସବୁ ଚାଳରୁ ପଡ଼ିଛି ପବନ ବର୍ଷାରେ, ତ ଆକୁ ସବୁ ବୋଉ ପହଁରିକି ଏକାଠି କରିବେ ଆଉ ମାନୁ ସବୁ ବୋଇକି ନେଇ ବାଡ଼ିରେ ପକେଇବେ। ବିଞ୍ଚଣାରେ କାଠି ପଶିବ।
ଭୁଲି ଯାଇଛି ମା। ବୋଉ କଥା କରିକି ରଖିଲ। ବୋଉ ତାଙ୍କ କାମ କରିଦେବେ, କିନ୍ତୁ ମୁଁ ମୋ କାମ ପର୍ଯ୍ୟନ୍ତ କରିପାରିବିନି।
ଏସବୁ ଅଳସୁଆଙ୍କର ଲକ୍ଷଣ। ଆଚ୍ଛା, ତ ଏଇଟା ଆମ ପୁପିର କୁନି କୁଲା, ଏଇଟା ବିଞ୍ଚଣା। ତ କିଏ ବୁଣିଛି?
ମନେ ମାପ କରିବି ଯାଉଛି। କୁଆଡ଼େ?
ଭାରତ। ଏଇ ଘଡ଼ଘଡ଼ି ଗୁଲି ହେଇଯିବ। ହନି ପାଟି ଲାଗୁଛି।
ଖନିଟା ପାଟି ଲାଗୁଛି ତୋର ନା? ସମସ୍ତେ ଜାଣିଥା ମୋ ଝିଅ ଖନିଟା ତ ପାଟି ଲାଗୁଛି, ଖନିଟା ତ ପାଟି ଲାଗୁଛି।
ତ ଆପଣମାନେ ଦେଖନ୍ତୁ, ତ ସେ ଛୋଟ ବିଞ୍ଚଣା ଦେହରେ ମାନୁ ଏବେ ଲଗେଇବେ। କଟୁରେ ହବନି ନା?
ହବନି କିଏ କହିଲା?
ବଡ଼ କଟୁଟା ଆଣିଲନି।
ଜିନିଷ ପକେଇ ହେବେନି।
ସତ?
ହଁ, ହେଲା ହେଲେ ଗୋଟା ଫୁଟା ହେଇଛି ହେଲା। ହବନି କିଏ କହିଲା?
ପୁପି ପଳେଆ, ବିଜୁଳି ମାରୁଛି, ପଳେଆ। ରାମ ରାମ ରାମ, ଦୂର ଦୂର। ବହୁତ ଜୋର ବର୍ଷା ଆସିଗଲା। ବର୍ଷା, ବିଜୁଳି, ଘଡ଼ଘଡ଼ି। ବର୍ଷା ହେଇନି, ଏବେ ହେଇଯିବ, ଆଉ ଅଳ୍ପ ସମୟ ମଧ୍ୟରେ ବର୍ଷାଟି ହବ।
ତଳକୁ ପଳେଇ ଆସ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ବର୍ଷା ଟିକେ ଟିକେ ଏବେ ପକେଇଲାଣି। ପୁପି, କଟୁରୀଟା ନେଇଯାଅ, ନେଇଯାଅ କଟୁରୀ, ଆଉ ଏଠି ରଖନି, ନେଇଯାଅ କଟୁରୀ। ୟାକୁ ବି ନେଇଯାଅ।
ଏଇଟା କଣ ରେ?
ବୋଉ, ମଟର ମାରିଛ, ଯଦି ଘଡ଼ଘଡ଼ି ମାରିବ କ'ଣ ହବ କହିଲ? ତ ବୋଉ ତାଙ୍କର ପାଣି ଷ୍ଟ୍ରକ୍ କରିଦେଉଛନ୍ତି, କାହିଁକିନା କରେଣ୍ଟ ପଳେଇଲେ ପୁଣି ଅସୁବିଧା ହେବ। ଆମ ଟ୍ୟୁବୱେଲ୍ରୁ ପାଣି ଟିକେ ବେଶୀ ସ୍ପିଡ଼ ବାହାରୁନି, ସେଥିପାଇଁ ମଟର ମାରି ତାଙ୍କର ପାଣି ଲୋଡ଼ କରିଦେଲେ। ଏଇଟା ସବୁ ଜିନିଷ ଲୋଡ଼ କରିଦେଲେ।
ତୁମେ ଯାଉ ନେଇଥିଲ, କଣ କଲ?
କଣଟା କହିଲୁ?
କୋଉଠି ପୁପି? ଡେମ୍ ଦେଖିବା, କିଛି ହବନି, ଡେ ଡେ ନା। ବୋଉ କହିଲା ଦୌଡ଼ିବା ପାଇଁ, ଦୌଡ଼ିବ। ଦୌଡ଼, 1 2 3 ଷ୍ଟାର୍ଟ। ଦୌଡ଼ ଦୌଡ଼ ଦୌଡ଼। ତୁମେ ଦୌଡ଼ି ପାରୁଛ?
ମୁଁ ଦୌଡୁନି ବୋଲେ ଆଉ ଦୌଡ଼ି ପାରୁନି।
ବୋଉ, ଏ ବୋଉ, ସେଇ ଖୁସିରେ ଗୋଟେ ସତ୍ୟନାରାୟଣ ପୂଜା କର। ମାନୁ ଦୌଡ଼ିଲା ଆଜି, ପୂଜାଟା ଆଜି କରିଦିଅ, ଗୁରୁବାର ଅଛି।
ସ୍କୁଲରେ ଦୌଡ଼ାରେ ଭାଗ ନଉଥିଲି।
ତାହେଲେ ଠିକ୍ ଅଛି, ଆଜି କାର୍ତ୍ତିକ ନାଁ ଡାକି ସତ୍ୟନାରାୟଣ ପୂଜାଟେ କରିବା। ଆଉ ତୁମେ ଦୌଡ଼ିଛ ଆଜି, ଆଉ ଗୋଟେ କେତେ ଖୁସିର କଥା। ଦେଖିବା, ପୁପି ଦୌଡ଼ିକି ଆସ। ବାଉଁଶ ବୁଦାରେ ଯାଇ ପଶି ଯାଇଛନ୍ତି। ଏ କୋଉଠି? ତ ଆପଣମାନେ ଦେଖିପାରୁଥିବେ, ତ ଆମର ଏଇଟା ବାଡ଼ି। କେବଳ ବାପା ପକେଇ ଦେଇ ଯାଇଛନ୍ତି ଗୁଆ ନଡ଼ିଆ, ଆଉ କିଛି ବି ନାହିଁ। ହେଇଗଲା ତ? ବଢ଼ିଆ ଖଡ଼ା ହେଇନି? ବହୁତ ସୁନ୍ଦର ସୁନ୍ଦର ଖଡ଼ା।
150 ପିସ୍ ଚଟ ହେବ।
ଏଥିରେ କି?
ପତ୍ର ସାଇଜ।
ତ ଯଦି ଆପଣମାନଙ୍କର ଚଟ ଦରକାର, ତ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କର ଆଡ୍ରେସ୍ ଦେବେ, ସମସ୍ତଙ୍କ ପାଖକୁ ମାନୁ ଗୋଟେ ଗୋଟେ ଚଟ ପଠେଇବେ।
ବିବାହ ବ୍ରତ ଯାହା ଦରକାର।
ଚଟ ପଠେଇବେ ଆଉ।
ତମ ଝିଅ ଅଣ୍ଟାରେ ଖୁସି ବୁଲୁଛି।
କ୍ରିମିନାଲ, ବହୁତ ବଡ଼ ଆସାମୀଟେ ମାନୁ। କୁନି ଆସାମୀ।
ଜାଣିଛ, ମୁଁ ପିମ୍ପୁଡ଼ି ମାରିବାକୁ ବି ଭଲ ପାଏନି।
କିନ୍ତୁ ଦରକାର ପଡ଼ିଲେ ମଣିଷ ମାରିଦବ।
ନା।
ଜୀବନ ଉପରେ ପଡ଼ିଲେ ମାରିଦବ।
ନା।
ସତ କଥା କୁହ।
ମୁଁ ତ
ଜୀବନ ଉପରେ ପଡ଼ିଲେ ମାରିଦବ।
ସେଟା ପତ୍ର।
ଗାଣ୍ଡିରେ ଦିଦି ପାହାର ଦରକାର।
ମାନୁ କହୁଛି ମୋ ଜୀବନ ଉପରେ ପଡ଼ିଲେ ମୁଁ ମଣିଷ ମାରିଦେବି। ଏଇଟା ସତ? ଏଇଟା ସତ?
ଆଉ କଣ କହୁଛି?
କହୁଛି ପିମ୍ପୁଡ଼ି ମାରେନି।
ଶାସ୍ତ୍ର ଲେଖା ହେଇଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ତୁମେ ବାମୁଣ? ବାମୁଣ କାଇଁ ମିଛ କଲ?
ସେ କଥା କହିନି।
ନାଇଁ, ବାମୁଣ।
ନିଜକୁ ପ୍ରମାଦ ପଡ଼ିଲେ, ଗୋଟେ ପିମ୍ପୁଡ଼ି ଉପରେ ପାଦ ପଡ଼ିଗଲା ସେଟା
ଏଇଟା ଚମ ଉକୁଣି, ଏଇଟା ହଉଛି ଚମ ଉକୁଣି। ଜାଳ ଆଖିରେ ବାଜିବ।
ପୁପି ଧର, ପୁପି ଧର, ଧର ଧର।
ଗୋଟେ ଚପଲ ରହିଗଲା, ଗୋଟେ ଚପଲ ରହିଗଲା। ଚପଲ ନେ।
ତାର ବାପା ଉପରେ ଭରସା ଅଛି, କିନ୍ତୁ ସେ ଗଛ ଉପରେ ଭରସା ନାହିଁ। ଦେଖିବୁ ନା, ପରୀକ୍ଷା କରିବୁ। ମୁଁ ତ ବାପା ନୁହେଁ, ମୁଁ ତ ବାପା ନୁହେଁ, ଛାଡ଼।
ତାର ଚପଲ ଗୋଟେ ରହିଗଲାନି। ଓହେ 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 ଓହେ।
ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ତ ଆସନ୍ତାକାଲି ସନ୍ଧ୍ୟା 6ରେ ଆପଣମାନଙ୍କ ସହ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଦେଖାହେବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।